ଆଜି ହେଉଛି ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର। ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ। ପୁରା ବିଶ୍ୱ ଆଜି ପାଳୁଛି ଗୁଡ୍ ଫ୍ରାଇଡେ। ଖ୍ରୀଷ୍ଟ ଧର୍ମୀଙ୍କ ପାଇଁ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରତିବର୍ଷ ଇଷ୍ଟର ପୂର୍ବରୁ ଏହା ପାଳନ କରାଯାଏ, କିନ୍ତୁ ଏହି ଦିନକୁ ଦୁଃଖର ଦିନ ଭାବେ ଖ୍ରୀଷ୍ଟ ଧର୍ମାବଲମ୍ବୀ ବ୍ୟକ୍ତିବିଶେଷ ପାଳନ କରନ୍ତି। ବିଶ୍ୱର ବିଭିନ୍ନ କୋଣରେ ଏଥିପାଇଁ ସାମୂହିକ ଶୋଭାଯାତ୍ରା ଓ ପ୍ରାର୍ଥନା କରାଯାଉଛି। ବିଭିନ୍ନ ଚର୍ଚ୍ଚରେ ମଧ୍ୟ ଏହି ଅବସରରେ ଭିଡ଼ ଦେଖାଯାଇଛି। ତେବେ ଏହାର ଭିତରେ ଆଜି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିନ ଏବଂ ପୁରା ବିଶ୍ୱରେ ଆଜି ଗୁଡ୍ ଫ୍ରାଇଡେ ସେଲିବ୍ରେସନ ହୋଇଛି ବା ଗୁଡ୍ ଫ୍ରାଇଡେ ପାଳନ କରାଯାଇଛି। ଏ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ଆସନ୍ତୁ ନଜର ପକାଇ ନେବା ଯେ କାହିଁକି ଗୁଡ୍ ଫ୍ରାଇଡେ ପାଳନ କରାଯାଏ, ଗୁଡ୍ ଫ୍ରାଇଡେର କାହାଣୀ କ'ଣ। ଗୁଡ୍ ଫ୍ରାଇଡେ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସ। ଗୁଡ୍ ଫ୍ରାଇଡେ ହେଉଛି ସେହି ଦିନ ଯେଉଁଦିନ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଖ୍ରୀଷ୍ଟ ଧର୍ମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ମରଣ କରି ଗୁଡ୍ ଫ୍ରାଇଡେ ପାଳନ କରାଯାଏ। ପୁରା ବିଶ୍ୱବାସୀ, ପୁରା ବିଶ୍ୱରେ ଗୁଡ୍ ଫ୍ରାଇଡେ ପାଳନ କରାଯାଏ। ପୁରା ବିଶ୍ୱରେ ଗୁଡ୍ ଫ୍ରାଇଡେ ପାଳନ କରାଯାଇଥାଏ। ଏହି ଦିନ ସବୁ ଚର୍ଚ୍ଚରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିନ ହେଉଛି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁ ପ୍ରେମ ଏବଂ କରୁଣାର ସନ୍ଦେଶ ଦେଇଥିଲେ ଏବଂ ରୋମର ରାଜାଙ୍କ ଆଦେଶରେ ଶୁକ୍ରବାର ଦିନ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଯୀଶୁଙ୍କ ବିଚାର ଲୋକଙ୍କୁ ପ୍ରଭାବିତ କରୁଥିଲା, ତେଣୁ ଏହି ଦିନକୁ ଲୋକମାନେ ଗୁଡ୍ ଫ୍ରାଇଡେ ଭାବେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ପାଳନ କରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ସ୍ୱରୂପ ଏହି ଦିବସକୁ ପାଳନ କରାଯାଉଛି। ତେବେ ଆଜି ପୁରା ବିଶ୍ୱ ପାଳୁଛି ଗୁଡ୍ ଫ୍ରାଇଡେ।